ଆଦର୍ଶ ସ୍ନାତକ ମହାବିଦ୍ୟାଳୟ ବୌଦ୍ଧ ତରଫରୁ ଶିକ୍ଷାର ମୂଲ୍ୟବୋଧ ଓ ଶିଶୁ ଶ୍ରମିକ ଉଚ୍ଛେଦ ଉପରେ ଏକ ସୁନ୍ଦର ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୂଆ-ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଏହି ସାମାଜିକ ସଚେତନତା କାର୍ଯ୍ୟକ୍ରମରେ ସାମାଜିକ ବିଭାଗର ନୋଡାଲ ଅଫିସର ଡକ୍ଟର ଦୀପକ କୁମାର ସାହୁଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇ ଶତାଧିକ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ବିଶାଳ ରାଲି ସରସରା ଛକଠାରୁ ବାହାରି ଗ୍ରାମ ପରିକ୍ରମା କରିଥିଲା। ଶିକ୍ଷାର ମୂଲ୍ୟବୋଧ ଉପରେ ଯେଉଁ ପଥପ୍ରାନ୍ତର ନାଟକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଭିନୀତ ହୋଇଥିଲା, ସେଥିରେ ସରସରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ହରି ନାୟକ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ନାରୀ ଶିକ୍ଷା ଓ ଶିଶୁ ଶ୍ରମିକ ଉଚ୍ଛେଦର ଏହି ଅଭିଯାନରେ ଡକ୍ଟର ଅଜୟ କୁମାର ଦାସ, ପ୍ରାଧ୍ୟାପିକା ସୁମିତ୍ରା ସେଠୀ, ପ୍ରାଧ୍ୟାପିକା ସୁନୀତା ଭୋଇ, ଅଧ୍ୟାପିକା ଶ୍ରୁତି ବେଦବାକ, ଆଶିଷ କୁମାର ଶାହ ତଥା ଅନ୍ୟ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ତଥା କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।
Power.
Teach one.
Teach one.
Teach one.
Teach one.
Teach one. Teach one. Teach one.
Teach one. Teach one. Teach one.
Each one, teach one. ଯା, କହି କହି ଯା।
Education is power. Stop child labor.
ଆଗେ ଚାଲ, ଦୌଡ଼।
Ah.